ଦିନକୁ ଦିନ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି ହେତୁ ଆଜି କାକଟପୁର ଯୁବ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା ହେବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ କଂଗ୍ରେସ ଦାୟୀ କରିଛି। ଏହି କରୋନା ମହାମାରୀ ସମୟରେ ଲୋକମାନେ ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ବିଜେଡି ଓ ବିଜେପି ଭାଇ ଭାଇ ହୋଇ ପେଟ୍ରୋଲ ଓ ଡିଜେଲର ବୃଦ୍ଧି କରିଛନ୍ତି ବୋଲି ଏହା କାକଟପୁର କଂଗ୍ରେସରେ ନାରା ଦେଇଥିଲେ।
ସମଗ୍ର ବିଶ୍ୱରେ କରୋନା ମହାମାରୀ ଆତଙ୍କ ସୃଷ୍ଟି କରିଥିଲା ବେଳେ ଗରିବ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଉଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲ ଡିଜେଲ ଦର କମ୍ ଥିଲାବେଳେ ଏମାନେ ଟିକସ ବୃଦ୍ଧି କରି ସାଧାରଣ ଜନତା ଉପରେ ପେଟ୍ରୋଲ ଡିଜେଲ ନାଁରେ ଶୋଷଣ ଓ ଲୁଣ୍ଠନ କରୁଛନ୍ତି। ଗରିବ ଲୋକର ଅଣ୍ଟାରେ ବେଢ଼ି ଲଗାଇଛନ୍ତି। ସାଧାରଣ ଲୋକ ସିଧା ଚାଲିବାର ସାହସ ନାହିଁ। କରୋନା ନାଁରେ ବର୍ତ୍ତମାନ ଯେଉଁ ଦୁର୍ନୀତି ଚାଲିଛି, ପ୍ରଶାସନ ଜରିଆରେ ବ୍ଲକ ତହସିଲରେ ଲୁଟପାଟ ଚାଲିଛି।
ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଇଏ ସରକାର, କେନ୍ଦ୍ର ସରକାର କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଇଏ ଉଭୟ ମିଶିକିରି କେବଳ ଲୋକଙ୍କୁ ଶୋଷଣ କରିବା କାର୍ଯ୍ୟ ଚାଲିଛନ୍ତି। ଇଏ କହୁଛନ୍ତି ଅଣଶୋଧିତ ତୈଳ ଦର ଖୁବ୍ କମ୍ ଥିଲାବେଳେ ଏମାନେ ଓଡ଼ିଶା ସରକାର 21 ଟଙ୍କା 72 ପଇସା, କେନ୍ଦ୍ର ସରକାର 26 ଟଙ୍କା 80 ପଇସା ବର୍ତ୍ତମାନ ଟ୍ୟାକ୍ସ ନେଉଛନ୍ତି। ଏ ଦୁଇଟା ଟ୍ୟାକ୍ସ ଯଦି ସେମାନେ ଛାଡ଼ି ଦିଅନ୍ତି, ହୁଏତ ଲୋକ ବର୍ତ୍ତମାନ 40 ଟଙ୍କାରେ ତେଲ ଲିଟର ପାଆନ୍ତେ। ତେଣୁ ଏମାନେ ସବୁଥିରେ ଟ୍ୟାକ୍ସ ନେଇ ନେଇ, ମଦ ଠାରୁ ଲଗେଇ ସବୁଥିରେ ଟ୍ୟାକ୍ସ ନେଇ ନେଇ ବର୍ତ୍ତମାନ ଏଥିରେ ଟ୍ୟାକ୍ସ ଦେଇ ସାଧାରଣ ଲୋକଙ୍କୁ ହତଶତ କରୁଛନ୍ତି।
ଆଜି ଯେଉଁ ମୋଦି ସରକାର ଯେଉଁଭଳି ଭାବେ ଅନ୍ୟାୟ କରିକି ଏ କରୋନା ସମୟରେ ଅନ୍ୟାୟ କରିକି 81 ଟଙ୍କା ପେଟ୍ରୋଲ ରେଟ୍ ବଢ଼େଇଛନ୍ତି ଆଉ ଡିଜେଲ ରେଟ୍ ବଢ଼େଇଛନ୍ତି, ତା ବିରୁଦ୍ଧରେ ଆମେ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି। ଆଜି କାକଟପୁରରେ ଆମେମାନେ କରୁଛୁ। ଆମେମାନେ କରିବାର ଉଦ୍ଦେଶ୍ୟ ହେଲା, ଆମେମାନେ ଚାହୁଁଛୁ ତୁରନ୍ତ ସରକାର ଗୋଟେ ନିଷ୍ପତ୍ତି ନେଇକି ଆର ଦର କମାନ୍ତୁ, କାରଣ ଆଗାମୀ ଦିନରେ କଂଗ୍ରେସ ସରକାର ଅଧିକା ପଇସା 130 ଟଙ୍କାରେ କ୍ରୁଡ୍ ଅଏଲ୍ କିଣିକିରି ଏଠି ଆମକୁ 85 ଟଙ୍କାରେ ଦେଉଥିଲା, କିନ୍ତୁ ଏମାନେ 42 ଟଙ୍କାରେ କିଣିକିରି ଆମକୁ 81 ଟଙ୍କାରେ ବାଧ୍ୟ କରୁଛନ୍ତି କିଣିବା ପାଇଁ।
ଏହା କାକଟପୁର ବ୍ଲକ ଛକରୁ ଆରମ୍ଭ ହୋଇ କାକଟପୁର ବ୍ଲକ ପର୍ଯ୍ୟନ୍ତ ହୋଇଥିଲା। କାକଟପୁର ବ୍ଲକ ସମ୍ମୁଖରେ ଧର୍ମେନ୍ଦ୍ର ପ୍ରଧାନ କୁଶପୁତ୍ତଳିକା ଦାହ ସହ ପେଟ୍ରୋଲ ଦର ହ୍ରାସ କରିବା ପାଇଁ ନାରା ଦେଇଥିଲେ। Bureau report, News 11 Odisha.